କ'ଣ କହିବେ ସାର୍ କାଲି?
ନା, ଯେହେତୁ ଆମର କରୋନା ପାଇଁ ଆମର କୌଣସି କାର୍ଯ୍ୟକ୍ରମ ଜାକଜମକରେ ହେବ ନାହିଁ, ସେମିତି ନିର୍ଦ୍ଦେଶ ଆସିଛି। ଗୃହ ବିଭାଗ ମଧ୍ୟ ଆମକୁ SOP ଜାରି କରିଛନ୍ତି। ମାନ୍ୟବର ମୁଖ୍ୟ ଅତିଥି ଆସି ପତାକା ଉତ୍ତୋଳନ କରିବେ, ତାପରେ ଜାତୀୟ ସଙ୍ଗୀତ ଗାନ ହେବ। କିନ୍ତୁ ଲିମିଟେଡ଼ ଆମ 2ଟା ପୋଲିସ ଟିମ୍ ରହିବେ କେବଳ, ଏବଂ କେବଳ 75 ଲୋକଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଯେଉଁମାନଙ୍କ ଭିତରୁ 20 ଜଣ ଖଣ୍ଡେ ଡାକ୍ତର, ନର୍ସ ଏବଂ କ୍ଲିନିଂ ମ୍ୟୁନିସିପାଲିଟି ଷ୍ଟାଫ୍ ରହିବେ। ଆଉ କୌଣସି ଲୋକଙ୍କୁ ପବ୍ଲିକ୍ ପାଇଁ ମନା। ସେମିତି ଆମ ଅଫିସ୍ ଗୁଡ଼ାକ ମଧ୍ୟ 9ଟା ପୂର୍ବରୁ ଆମେ ସମସ୍ତେ କରିବୁ। ଆଉ ଯେଉଁମାନେ ଆମର ରାୟଗଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ ଯିଏ ବି କରିପାରିବେ, ଆମେ ତାଙ୍କୁ କୋହଳ କରୁଛୁ ନିୟମ। ସେମାନେ ମଧ୍ୟ ଏହି ସମୟ ଭିତରେ 10 ଜଣ ଏକତ୍ରିତ ହୋଇ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିପାରିବେ। କିନ୍ତୁ ତା ବାଦ ସମସ୍ତ ଦୋକାନ ବଜାର କିନ୍ତୁ ବନ୍ଦ ରହିବ। କୌଣସି ପ୍ରକାର ଯେମିତି ଯାହା ସଟ୍ଡାଉନ୍ ଯାହା ପ୍ରିନ୍ସିପାଲ୍ ଥିଲା ସେୟା ହିଁ ରହିବ, ରେଷ୍ଟ୍ରିକ୍ସନ୍ ସେୟା ହିଁ ରହିବ। ଧନ୍ୟବାଦ।